କାନ୍ଥ ସବୁ ଭାଙ୍ଗିଗଲାଣି, ଝରକା କବାଟ ବି ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଆଉ କେଉଁଠି ଠାଏ ଠାଏ ଭାଙ୍ଗି ପଡ଼ିଛି ଘରର ଛାତ। କେତେବେଳେ ଯେ ଘରଟି ଭୁଶୁଡ଼ିବ ତାହା କେହି ବି ଅନୁମାନ ଲଗାଇ ପାରିବେନି। ହଁ ଆଜ୍ଞା, ଏହି ଘରଟିକୁ ଦେଖିଲେ ଆପଣମାନେ ଅନୁମାନ ଲଗାଇ ସାରିଥିବେ ଯେ ଏହା ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋଲି। ଆଉ ଦେଖନ୍ତୁ ଟିକିଏ ଭଲ କରି କିଭଳି ବିପଦ ସଂକୁଳ ଅବସ୍ଥାରେ କୁନି କୁନି ପିଲାମାନେ ଏଠି ପାଠ ପଢୁଛନ୍ତି। କିଭଳି ଅବସ୍ଥାରେ ଚାଲିଛି ଗାଁର ଶିକ୍ଷା ବ୍ୟବସ୍ଥା। ଏଭଳି ପରିତ୍ୟକ୍ତ ଏବଂ ଅସୁରକ୍ଷିତ ଅବସ୍ଥାରେ ଚାଲିଛି ଶିଶୁଙ୍କର ଭବିଷ୍ୟତ ଗଢ଼ା। ଏଭଳି ବିପଦ ସଂକୁଳ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ଗାଁ ପଞ୍ଚାୟତ ଅଧୀନସ୍ଥ ବଡ଼ଫେରା ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ପାଠ ପଢୁଛନ୍ତି। ସରକାର 5T ମାଧ୍ୟମରେ ବହୁ ସ୍କୁଲକୁ ଅନ୍ତର୍ଭୁକ୍ତ କରି ଅତ୍ୟାଧୁନିକ ପଦ୍ଧତିର ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଏମିତି ବହୁ ସ୍କୁଲ ଆଜି ବି ପରିତ୍ୟକ୍ତ ଓ ଅସୁରକ୍ଷିତ ଅବସ୍ଥାରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଏପରି ଏକ ସ୍କୁଲ ଯାହାକି 30 ବର୍ଷ ପୁରୁଣା, ଏବେ ଭାଙ୍ଗି ରୁଜି ଯାଇଥିବା ସତ୍ତ୍ୱେ ମଧ୍ୟ ଏଭଳି ଅସୁରକ୍ଷିତ ଅବସ୍ଥାରେ ପିଲାମାନଙ୍କୁ ଦିଆଯାଉଛି ଶିକ୍ଷାଦାନ। କେତେବେଳେ ଯେ ସ୍କୁଲ ଘରଟି ଭାଙ୍ଗିଯିବ ତାହା କହିହେବ ନାହିଁ। ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସ୍କୁଲର ମରାମତି ନେଇ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଭଙ୍ଗା ଘରେ ଚାଲିଛି ଶିକ୍ଷାଦାନ। ଅଫିସ ଗୃହର ଛାତ ତ ଭାଙ୍ଗିଗଲାଣି, କାନ୍ଥ ସବୁ ଠାଏଁ ଠାଏଁ ଭାଙ୍ଗିଗଲାଣି। ଝରକା କବାଟ ସବୁ ଯେଉଁଭଳି ଅବସ୍ଥାରେ ପଡ଼ିଛି, କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ତଥାପି ଉପାୟଶୂନ୍ୟ ପରିସ୍ଥିତିରେ ଏହି ସ୍କୁଲରେ ପିଲାମାନେ ଏଭଳି ପଢ଼ୁଛନ୍ତି। 1992 ମସିହାରେ ନିର୍ମାଣ ହୋଇଥିଲା ଏହି ସ୍କୁଲ। ବିଦ୍ୟାଳୟରେ ଷଷ୍ଠ ସପ୍ତମ ଦୁଇଟି ଶ୍ରେଣୀର ପାଖାପାଖି 60ରୁ ଅଧିକ ପିଲା ପାଠ ପଢ଼ନ୍ତି। କିନ୍ତୁ ଏମାନଙ୍କ ସୁରକ୍ଷା ପ୍ରତି କାହାର ହେଲେ ଦୃଷ୍ଟି ନାହିଁ। ଅବ୍ୟବସ୍ଥା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କେହି ବି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଏହି ଶ୍ରେଣୀ ଗୃହର ଏପରି ଅବସ୍ଥା ଥିବାବେଳେ ଯଦି କିଛି ଅଘଟଣ ଘଟେ ତାହା ପାଇଁ କିଏ ଦାୟୀ ରହିବ? ସରକାର ଏପରି ପୁରୁଣା ବିଦ୍ୟାଳୟ ଯାହା ଶିକ୍ଷାର ବିକାଶରେ ଗୁରୁତ୍ୱ ବହନ କରୁଥିବ ତାହା ଚିହ୍ନଟ କରି ତାହାରି ବିକାଶ ଦିଗରେ ଦୃଷ୍ଟି ଦିଅନ୍ତି, ତାହେଲେ ଶିକ୍ଷାର ବିକାଶ ନିଶ୍ଚିତ ହୋଇପାରିବ। ତେବେ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ଯେହେତୁ ମୁଁ ନୂଆ, ସେଠି ବିଷୟରେ କୌଣସି ଜିନିଷ ଜାଣିନି, ତ ଆପଣ ଯେତେବେଳେ ମୋତେ ଜଣେଇଛନ୍ତି ତ ମୁଁ ସବୁ କଥା ଜାଣିଲି। ତ ବଡ଼ଫେରା ସ୍କୁଲକୁ ଯାଇକି ମୁଁ ଦେଖିବି କ'ଣ ଅବସ୍ଥା ରହିଛି। ତ ଆମ ପଞ୍ଚାୟତ ତରଫରୁ ଯେତିକି ସମ୍ଭବ ମୁଁ ସାହାଯ୍ୟ କରିବି।
ଆଗରୁ ପୂର୍ବତନ ସରପଞ୍ଚକୁ ବହୁତ ଥର କହିଛି। ଯେତେବେଳେ ଜିଲ୍ଲାପାଳ ରାଜେଶ ପାଟିଲ ଥାନ୍ତି, ସେତେବେଳେ ପ୍ରତି ମାସରେ ଥରେ ମିଟିଂ ହୁଏ। ସେଠି ମଧ୍ୟ ଆମେ ଲେଖିକି ଦେଇଥିଲୁ ଯେ ଘର ଆମର ନାହାନ୍ତି ନାହିଁ, ତେଣୁ ଗୋଟେ ନିହାତି ବିଲ୍ଡିଂ ହେବା ଦରକାର। କିନ୍ତୁ ତା ଏପର୍ଯ୍ୟନ୍ତ ହେଇନାହିଁ। ସରକାରଙ୍କୁ ଆମର ନିବେଦନ ଯେ ସରକାରଙ୍କ ତରଫରୁ ଗୋଟିଏ ବିଲ୍ଡିଂ ହେଲେ ପିଲାମାନେ ଭଲରେ ପାଠ ପଢ଼ିପାରିବେ।
ଏ ଭଙ୍ଗା ଘରେ ଆମେ ପାଠ ପଢ଼ୁଥିବାରୁ ବର୍ଷା ଆସିବାରୁ ବର୍ଷା ଟୋପା ଭିତରକୁ ପଶି ଯାଉଛି। ସରକାର ତ ସବୁଆଡ଼େ ଛାତ ଘର ଦେଇଦେଲେଣି, ସେଥିପାଇଁ ଆମ ବିଦ୍ୟାଳୟକୁ ମଧ୍ୟ ଛାତ ଘର ଦେବା ପାଇଁ ଅନୁରୋଧ କରିବି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।